ଉଷ୍ମ ହେଉଛି ଝାରସୁଗୁଡ଼ା ଉପନିର୍ବାଚନୀ ତାତି। ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳ। ନାମାଙ୍କନ ସରିଛି ଆଉ ପ୍ରଚାର ବି ଆରମ୍ଭ ହୋଇଛି। ଏହାରି ଭିତରେ ଝାରସୁଗୁଡ଼ା ପାଇଁ ବିଜେଡି ପକ୍ଷରୁ ପ୍ରକାଶ ପାଇଛି ଷ୍ଟାର କ୍ୟାମ୍ପେନର ତାଲିକା। ଗତକାଲି ବିଜେଡି ଜାରି କରିଛି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଝାରସୁଗୁଡ଼ା ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାର ସର୍ବାଗ୍ରେ ରହିଥିବା ବେଳେ ଦ୍ୱିତୀୟରେ ଅଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପଦ୍ମନାଭ ବେହେରା ଏହି ତାଲିକାରେ ସାମିଲ ଅଛନ୍ତି। ସେଭଳି ସୁଶାନ୍ତ ସିଂ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପ୍ରଶାନ୍ତ ମୁଦୁଲି, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ର, ରୀତା ସାହୁ, ଅଳକା ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ବ୍ରଜକିଶୋର ପ୍ରଧାନ, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ବିକ୍ରମ କୁମାର ପଣ୍ଡା, ନଳିନୀକାନ୍ତ ପ୍ରଧାନ, ସରୋଜ କୁମାର ମେହେର, ଦେବେଶ ଆଚାର୍ଯ୍ୟ, ପ୍ରଶାନ୍ତ ବେହେରା, ବିଭୂତି ବଳବନ୍ତରାୟ, କିଶୋର ଚନ୍ଦ୍ର ନାୟକ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସ୍ୱରୂପ ଦାସ, ରୁଦ୍ରପ୍ରତାପ ମହାରଥୀ, ଯୋଗେଶ କୁମାର ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଶ୍ରୀମୟୀ ମିଶ୍ର ଏହି ତାଲିକାରେ ସାମିଲ ଅଛନ୍ତି। ସେପଟେ ଅଭିନେତାଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଚୟନ କରିଛି ଦଳ। ଅରିନ୍ଦମ ରାୟ ଏବଂ ସତ୍ୟବ୍ରତ ତ୍ରିପାଠୀ ବା କୁନା ତ୍ରିପାଠୀଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ଚୟନ କରିଛି ବିଜେଡି। ତେବେ ଆଗକୁ ହେବାକୁ ଥିବା ବିଜେଡିର ହାଇଭୋଲ୍ଟ ପ୍ରଚାରରେ ଏହି ହେଭି ୱେଟ୍ ତଥା ଷ୍ଟାର କ୍ୟାମ୍ପେନର ଚାରଚାନ୍ଦ ଲଗାଇବେ। ପ୍ରଚାର ମଇଦାନରେ ଜୋର ଧରିବ ଏହି ଷ୍ଟାର ପ୍ରଚାରକଙ୍କର ଗର୍ଜନ। ଘର ଘର ବୁଲି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିବେ ଏବଂ ଭୋଟ ଭିକ୍ଷା କରିବେ ଏହି ଷ୍ଟାର କ୍ୟାମ୍ପେନର। ତେବେ ଦେଖିବାକୁ ବାକି ରହିଲା, 2024 ପୂର୍ବରୁ ହେବାକୁ ଥିବା ଏହି ଝାରସୁଗୁଡ଼ାର ଶେଷ ଲଢ଼େଇରେ କାହାର ବିଜୟ ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।